ଫାର୍ମା କ୍ଷେତ୍ରରେ ସକେର ପ୍ରଦର୍ଶନ ଦୁର୍ବଳ ରହିବାର ପ୍ରଭାବରେ ଘରୋଇ ପୁଞ୍ଜି ବଜାରରେ ଏହାର ପ୍ରଭାବ ଦେଖିବାକୁ ପଡ଼ିଛି। ତେଣୁ ଏହାର ପ୍ରଭାବରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସରେ 369 ପଏଣ୍ଟ ହ୍ରାସ ଘଟିଛି। ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କର୍ଣ୍ଣାଟକରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ପୁଣି ଜଟିଳ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀ ଆଜି କଂଗ୍ରେସ ନେତାଙ୍କୁ କଡ଼ା ସମାଲୋଚନା କରିବା ସହ ସେମାନେ ସବୁ ସୀମା ଅତିକ୍ରମ କରିଗଲେଣି ବୋଲି କହିଛନ୍ତି। ଏହି ସ୍ଥିତିରେ ପରିବର୍ତ୍ତନ ନହେଲେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି କୁମାରସ୍ୱାମୀ ଧମକ ଦେଇଛନ୍ତି। ଭାରତୀୟ ବାୟୁସେନାର ଏକ ଜାଗୁଆର ଲଢୁଆ ବୋମା ଭର୍ତ୍ତି ବିମାନ ଆଜି ଉତ୍ତରପ୍ରଦେଶ କୁଶୀନଗର ସ୍ଥିତ ହାତେମପୁର ଜଙ୍ଗଲ ଅଞ୍ଚଳରେ ଦୁର୍ଘଟଣାରେ ଶିକାର ହୋଇ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। କେନ୍ଦ୍ର ସରକାରଙ୍କ ନାଗରିକ ଅଧିକାର ବିଲ୍ 2016କୁ ଜେଡିୟୁ ବିରୋଧ କରିବ ଏବଂ ରାଜ୍ୟସଭାରେ ଏହାକୁ ସମର୍ଥନ କରିବ ନାହିଁ ବୋଲି ଘୋଷଣା କରିଛନ୍ତି। କଂଗ୍ରେସର ସାଧାରଣ ସମ୍ପାଦକ ତଥା ଉତ୍ତରପ୍ରଦେଶ ପୂର୍ବାଞ୍ଚଳ ପ୍ରଭାରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ବାରାଣାସୀରୁ ପ୍ରାର୍ଥୀ କରାଯିବାକୁ ବାରାଣାସୀ କଂଗ୍ରେସ ଶାଖା ପକ୍ଷରୁ ଏକ ପ୍ରସ୍ତାବ ଗୃହୀତ ହୋଇଛି। ପ୍ରଥମ ହିନ୍ଦୁ ସାଂସଦ ଭାବେ 2020 ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତି ଚଳାଇଥିବା ତୁଳସୀ ଗାବାର୍ଡ ଆଗାମୀ ଫେବୃଆରୀ 2 ତାରିଖରୁ ପ୍ରଚାର ଅଭିଯାନ ଆରମ୍ଭ କରିବେ। ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହୁଥିବା କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାର ହେଗଡେ ଏବେ ପୁଣି ଏକ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହିଛନ୍ତି। କର୍ଣ୍ଣାଟକ କଂଗ୍ରେସ ଅଧ୍ୟକ୍ଷ ଦିନେଶ ଗୁଣ୍ଡୁ ହେଗଡେ ମୁସଲିମ ପତ୍ନୀ ରାଓଙ୍କ ପଛରେ ଗୋଡ଼ାଉଛନ୍ତି ବୋଲି ହେଗଡେ କହିଛନ୍ତି। ଆଇଆରସିଟିସି ହୋଟେଲ ଦୁର୍ନୀତି ମାମଲାରେ ଆଜି ଆରଜେଡି ସୁପ୍ରିମୋ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ପତ୍ନୀ ରାବ୍ରି ଦେବୀ ଏବଂ ପୁଅ ତେଜସ୍ୱୀ ଯାଦବଙ୍କୁ ଜାମିନ ମିଳିଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ ତାଙ୍କ ପୁଅ ନିଖିଲ ଗୌଡ଼ାଙ୍କ ଦ୍ୱାରା ଅଭିନୀତ ଫିଲ୍ମ ସୀତାରାମ କଲ୍ୟାଣ ଦେଖିବା ପରେ ସୋସିଆଲ ମିଡିଆରେ ଏହାର ପ୍ରଶଂସା କରି ବିବାଦରେ ଛନ୍ଦି ହୋଇଯାଇଛନ୍ତି। Doctor Abhinav Chandra Homeopathy Medical College and Hospital ପରିସରରେ ଏକ ମିନି ଫାର୍ମାସି ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ବିଧାୟକ ବିଜୟ କୁମାର ମହାନ୍ତି, ରାଜ୍ୟ ଆୟୁଷ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମିଶ୍ର ଓ କଲେଜର ଅଧ୍ୟକ୍ଷ ସୁଧୀର କୁମାର ଦାସ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଜିଲ୍ଲା ମୁଖ୍ୟାଳୟକୁ ଅତ୍ୟାଧୁନିକ ସୁବିଧାଯୁକ୍ତ ରାଜଧାନୀ ବସ୍ ଚଳାଚଳ ପରେ ସରକାର ଏବେ ବିଦ୍ୟୁତ୍ ଚାଳିତ ଇ ବସ୍ ଚଳାଚଳ ପାଇଁ ମୁଖ୍ୟ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁବାଦ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଆ ସାହିତ୍ୟ ଶ୍ରଦ୍ଧାଞ୍ଜଳି କାନୁନଗୋ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 2018 ପାଇଁ ମନୋନୀତ ହୋଇଛନ୍ତି। କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀ ଚିଠା ତାଲିକା ଆସନ୍ତା ମାସ 3 ତାରିଖ ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ପ୍ରାଥମିକ କୃଷି ସମବାୟ ସମିତି ଓ ପ୍ରମୁଖ ସ୍ଥାନମାନଙ୍କରେ ପ୍ରଦର୍ଶିତ ହେବ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ପ୍ରସ୍ତୁତ 100 ରେକର୍ଡଧାରୀଙ୍କ ତାଲିକାରେ ଓଡ଼ିଆ ଓକିଲ ରମାକାନ୍ତ ତ୍ରିପାଠୀ ସ୍ଥାନ ପାଇଛନ୍ତି। ସଂସଦର ବଜେଟ୍ ଅଧିବେଶନକୁ ସୁଚାରୁ ରୂପେ ସଞ୍ଚାଳନ କରିବା ନିମନ୍ତେ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ଜାନୁଆରୀ 30 ତାରିଖରେ ଏକ ସର୍ବଦଳୀୟ ବୈଠକ ଡକାଇଛନ୍ତି। ଚିଟଫଣ୍ଡ ମାମଲାରେ ଅଭିଯୁକ୍ତ ତୃଣମୂଳ କଂଗ୍ରେସ ଯାଦବ କେଡି ସିଂଙ୍କର 239 କୋଟି ମୂଲ୍ୟର ସମ୍ପତ୍ତିକୁ ବାଜେୟାପ୍ତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସାଧାରଣ ନିର୍ବାଚନ ପୂର୍ବରୁ ରାମ ଜନ୍ମଭୂମି ବାବ୍ରି ମସଜିଦ ବିବାଦ ମାମଲାରେ ମୋଦି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ସରକାର ସୁପ୍ରିମକୋର୍ଟରେ ଏକ ଆବେଦନ କରି ଅଯୋଧ୍ୟାରେ ବିବାଦୀୟ ସ୍ଥଳୀକୁ ଛାଡ଼ି ଅନ୍ୟ ଜାଗା, ଅର୍ଥାତ୍ ଯାହା ବିବାଦୀୟ ନୁହେଁ ଅଥଚ ତା ଉପରେ ସ୍ଥିତାବସ୍ଥା ଜାରି ରହିଛି, ତାହାକୁ ରାମ ଜନ୍ମଭୂମି ନ୍ୟାସ ବା ହିନ୍ଦୁ ପକ୍ଷଙ୍କୁ ପ୍ରଦାନ କରିବାକୁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି। ସମତା ପାର୍ଟିର ପ୍ରତିଷ୍ଠାତା ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଡିସଙ୍କର ଆଜି ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ହୋଇଥିଲା। ନିକଟରେ ରିଲିଜ୍ ହୋଇଥିବା ସିମ୍ବାରେ ଭିଲିଆନ ଚରିତ୍ରରେ ଅଭିନୟ କରିଥିବା ସୋନୁ ସୁଦ ଏବେ ବିବାଦରେ ଫସିଯାଇଛନ୍ତି। ସୂଚନା ମୁତାବକ ସୋନୁ ଜୁହୁ ଅଞ୍ଚଳରେ ଥିବା ନିଜ ଘରେ ବେଆଇନ ଭାବେ ହୋଟେଲ ଚଳାଉଥିଲେ। ଏହି ଘଟଣାରେ ମୁମ୍ବାଇ ମହାନଗରପାଳିକା ସୋନୁଙ୍କୁ ନୋଟିସ୍ ପଠାଇଛନ୍ତି।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।